ତ ସକାଳୁ ସକାଳୁ ଇଟା ମୋ ନାତି ଛୁଆର ନଖ କାଟା ହଉଛେ ଇଟା। ଆଉ ମାନେ ସେ ଛୁଆ କେନ୍ତା ଚୁପଚାପ ବସି ଦେଇଛେ ଦେଖୁନ୍, ପୁରା ମସ୍ତ। ସେ ଇଦି ସେଦି ହଲଚଲ୍ ବି ନି ହେବାର୍, ଚୁପଚାପ ବସିଦେଇଛେ। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସକାଳୁ ସକାଳୁ ମୋ ନାତି ଛୁଆ ଖେଲୁଛେ ଦେଖୁନ୍। ଏଥର ଗୋଡ଼ ହାତ ପୁରା ଟେକି ଟୁକା ଟେକୁଛି, ପୁରା ପାଇଡିଲ୍ ମାରଲା ଲେଖେ ପୁରା ହଲଉଛି ଝୁଲଉଛି। ଆଉ ମାନେ ଯେତ୍କି ଜୋର୍ ପାଟି କିର୍ଲଉଛେ ଯେ ନି କହୁନ, ଆଉ ପୁରା କଥାଟା ବି ବାହାରିଲାନ ସେ ସମସ୍ତଙ୍କର୍। ତ ଯିଏ ଆସୁଥିବା ଯଦି କିର୍ଲେଇ ଦେଲେ ସିଆଡ଼େ ଇଆଡ଼େ ସିଆଡ଼େ ଦେଖୁଥିସି। ଆଉ ଛୁଆ ସାଙ୍ଗେ କେନ୍ତା ଟାଇମ୍ଟା ପଲେଇ ଯାଇସି ସେଟା ଜନା ନି ପଡ଼େ। ଟୁକୁର୍ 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 ଦେଖୁଥିବା ଖାଲି ଆଉ ହସୁଥିବା। ତ ଦେଖି ଦେଖି ଦେଖିକରି ବି ମାନେ ପେଟ୍ଟା ଭରି ଯାଇସି ତାର୍ ସାଙ୍ଗେ। ଆଉ ତାର୍ ଆଜି ନଖ କାଟ୍ମା। ନଖ ମାନେ ଛୁଆମାନଙ୍କର୍ ନଖ ତ ଜଲ୍ଦି ବଢ଼ିଯିସି, ତ ତାକେ ନଖ କଟା ଡେଲି ମାନେ 2 ଦିନେ 3 ଦିନେ କାଟୁଥିଲେ ବି ନଖ କେନ୍ତା କେଜାନେ ଧରି ପକାଲେ ଆମ୍ପି ଦଉଛି। ଆଉ ହେଟା ଆଜି ନଖ କାଟ୍ମା ନା କହୁଛେ ବୋଲେ ହଁ କହି ହସୁଛେ ସେଟା। ଆଉ ଏଛେନ୍ ମାନେ ନିନି ତାର୍ ମା ଏଟା ଇଏ କରୁଛି, ତାକେ ଏଛେନ୍ ନଖ କାଟିଦେମା। ଗୋଡ଼ଟା ବାକି ଧରି ନି ହେବାର୍ କେନ୍ତା ଯେ କେଜାନେ। ତ ଏଇଟା ମୋର୍ ନାତିର ମାନେ ନଖ କାଟୁଛୁଁ। ନଖ ଆଉ ତାର୍ ନଖ କଟାର ମେସିନ୍ ଆଉ ତାର୍ ଡ୍ରେସ୍ ଇଟା ପୁରା ଏକା ଏକା କଲର୍ ହେଇଛେ କହିକିନା ମୁଇଁ ଇଟା ହସୁଥିଲି, ବାବା ତୋର୍ ନଖ କାଟବାର୍ ମେସିନ୍ ଆଉ ତୋର୍ ଡ୍ରେସ୍ ଏକା ହେଇଛେ କହୁଥିଲି। ଆଉ ଏଇଟା ଦେଖୁନ୍, ଆମର୍ ମାନେ ଆମର୍ ଟାଇମ୍ ଟିକେ ତ ଏଇ ସବୁ କିଛି ନି ଥିଲା। ଏଛେନ୍ କେତେ ଜିନିଷ୍ ବାହାରୁଛେ ଛୁଆମାନଙ୍କର୍ ନଖ କାଟବାର୍ ଲାଗି। ବଢ଼ିଆ ଜିନିଷ୍ଟେ ମିଲ୍ଲା। ବାକି ମାନେ ସେ ନଖ କଟର୍ ଥିକେ କିମ୍ବା ପାନା ଥି କାଟ୍ଲେ ତ ଡର୍ ଲାଗ୍ସି ଛୁଆମାନଙ୍କର୍ କଏଁଲି ଇଏ। ତ ଏଥିକେ ବଢ଼ିଆ ସୁନ୍ଦର୍ ହେସି ତାର୍ ମାନେ ମନ୍ଥ ହିସାବ୍ ଥିକେ ତାର୍ ଗୁଟେ ଗୁଟେ ଇଏଟା ଥିସି, ହେଟା ଲଗେଇ ଲଗେଇ କରି ନଖ କାଟ୍ସନ୍। ଏଟା ମଗେଇଥିଲୁ କହୁଁ ତ ଆମ ବାବୁ ହେଲା ବେଲେ ମଗେଇଥିଲୁ। ହେଲେ ଛୁଆମାନଙ୍କର୍ ନଖ ତ ଜଲ୍ଦି ଜଲ୍ଦି ବଢ଼ିଯିସି ନା, ତ 2 ଦିନେ 3 ଦିନେ ଥରେ ଥରେ କାଟୁଛୁଁ। ବାକି ଗୋଡ଼ର ନଖଟା କେନ୍ତା ଯେ ମାନେ ସେ ମାଂସ ଭିତରେ ଢୁକିକିନା ଅଛି ନଖଟା, ତ ସେଟା ନି ହେ। ତ ଏଇଟା ନଖଟା କାଟୁଛୁଁ। ବାକି ମାନେ ଛୁଆମାନଙ୍କର ଏକା ଘାଏ ବଢ଼ିଯିସି, ତ ଟିକେ ଧର୍ଲା ମାନେ ଏକା ଘାଏ ଆମ୍ପି ଦେବା ଦୁଇ ହାତେ। ତ ଏଇଟା ନଖକେ କାଟି ଦଉଛୁଁ। ବଢ଼ିଆ ସୁନ୍ଦର ସେ ଚୁପଚାପ ହଲେନି କିଛି ନି, କେଡ଼େ ସୁନ୍ଦର ବସି ଦେଇଛେ ଦେଖୁନ୍ ମୋର୍ ନାତି ଛୁଆ। ତ ଏଇଟା ସକାଳୁ ଆଣିଦେଲେନ ଆମର୍ ଆଜ୍ଞା, ଦେଶୀ କୁକୁଡ଼ା କଟାଲେ ଆଉ ଆନି ଦେଇଛନ୍। ତ ଆଣିଦେଲେ ବେଲେ ରାନ୍ଧବାର୍ ଲାଗି ମୁଇଁ ଏଇଟା ଧୋଉଛେଁ ସେଟାକେ। ମାନେ ଦେଶୀ କୁକୁଡ଼ା ପ୍ରାୟ ଆମର୍ ଗାଁ ଗହଳି ତ ବହୁତ ମିଲ୍ସି କହୁନ୍ ତ, ମାନେ ଯାହାକେ କହିଲେ ସେମାନେ ଆନିକରି ଦେସନ୍, ହେନ୍ତା ନୁହେଁ କି ନି ମିଲେ ବୋଲିକରି, ବହୁତ ମିଲ୍ସି। ଆଉ ବଏଲର୍ କୁକୁଡ଼ା ନି ଖାଏବାର୍, ମାନେ ନି ଖାଉଁ କାଁଜେ କି ମୁଇଁ କାଣା ହେଲା କି ମାନେ ଏଟା ଖାଇଲେ ମାନେ ଦେହଟା ପୁରା ବହୁତ ଦୁର୍ବଳ ଲାଗ୍ସି ଲେଖେ ଲାଗ୍ସି ବେଲେ ମୁଁ ଟିକେ ଘରେ ଏତେ ପସନ୍ଦ ନି କରୁ, ମାନେ ଦେଶୀଟା ଖାଇବାର୍ ଲାଗି ପସନ୍ଦ କରୁଛୁଁ। ଆଉ ଦେଶୀ କୁକୁଡ଼ା ରଖ୍ବାର୍ ଲାଗି କାଣା କରୁଛୁଁ ଯେ ଆମେ, ମୁଇଁ ସେଟା ପଛେ ଭିଡ଼ିଓରେ ଆପଣମାନକେ ଦେଖାବି, ଅଲଗା ଭିଡ଼ିଓ ସେଟା କରିଛେଁ। ଆଉ ଏଇଟା ମାନେ ବଡ଼ଟା କୁକୁଡ଼ାଟା ବଡ଼ଟା ଥିଲା ତ କାଟିକରି ଅନା ହେଇଛେ, ତ ଧୁଇକରି ଟିକେ ଧୋଉଛେଁ ମୁଇଁ ସେଟାକେ, ଧୁଇକରି ସେଟାକେ ରନ୍ଧାବଢ଼ା କର୍ମା ଏଛେନ୍। ତ ଗ୍ୟାସ୍ ଥି ତ ମୁଇଁ ମସଲା ଏଇଟା କଢ଼େଇ ଟିକେ କଷୁଛେଁ, ମସଲା କଢ଼େଇ କଷଲିନ ଏଇଟା। ଆଉ ଦେଖୁନ୍, ପାଖେ ମୁଇଁ ରଖିଛେଁ ତାଇ। ତାଇ ବବରା ପିଠା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତାଇ ଘିନି ଆନିଥିଲୁ ଆମେ। ଏନେ ଆମର୍ ଘର୍ ପାଖେ କୁମ୍ଭାର୍ ଘର୍ ଅଛି, କୁମ୍ଭାର୍ ଘରନୁ ଦୁଇଟା ତାଇ ଅନା ହେଇଥିଲା, ଗୋଟେ ଛୋଟ୍ଟା ଗୋଟେ ବଡ଼ଟା। ଚୁହ୍ଲାରେ ତ ପୋଡ଼ାଲେ ବହୁତ ଭଲ୍ ଲାଗ୍ସି, ବାକି ଏଛେନ୍ ଆଉ କେନେ ଚୁହ୍ଲା ଥି ପୋଡ଼ଉଛୁଁ କି, ମାନେ ହେ ଗ୍ୟାସ୍ ଥିନ କରାହଉଛେ। ଆଉ ରଖିଛେଁ ନିଜର୍ ଇଏ ଲାଗି। ତ ମସଲା ଏଇଟା କଷୁଛେଁ, କଷି ସାରି ନୁନ୍ ନୁନା ଦଉଛେଁ ସବୁ। ଯେନ୍ତା ମସଲା ଆପଣମାନେ ତ ନିଜେ ରାନ୍ଧୁଛନ୍ ଜାନିଥିବେ, ଆଉ ସେଟା ବେଶୀ ନି ଦେଖାବାର୍ କାଁଜେ କି ଭିଡ଼ିଓଟା ବେଶୀ ବଡ଼୍ ହେଇଯିବା କହିକିରି। ତ ମସଲା କଷିକରି ତରକାରୀ ରାନ୍ଧି ସାରିଲା ପରେ ମୁଇଁ ଆପଣମାନକେ ମାନେ ସେଟା ଖାଏମା। ଆଉ ବାବୁ ତ ଯାଇଛେ ତାର୍ କ୍ଲାସ୍, ମୁଇଁ ବାକି ଇଟା ଘରେ ଅଛେଁ। ଆଜି ମାନେ କାଣା ହେଇଥିଲା କି ବାବୁର, ଆମର୍ ଛୋଟୁର ଇଞ୍ଜେକ୍ସନ୍ ଥିଲା, ତ ତାକେ ଇଞ୍ଜେକ୍ସନ୍ ଦେଇକି ଆଜି ଯାଇଥିଲୁ। ଆଉ ଯାଇକରି ଆସ୍ଲା ପରେ ଇଟା ରନ୍ଧା ରନ୍ଧି ଚାଲିଛେ। ଜଳଖିଆ ସକାଲେ ଜଳଖିଆ ପତର୍ ଯାହା ବନେଇଥିଲି ସେଟା ଆଉ ମାନେ ଭିଡ଼ିଓ ନେଇ କରି ଏଇଟା ଏଛେନ୍ ମାନେ 12 ବଜେ ଟାଇମ୍ର ଏଇଟା କରୁଛେଁ ଏଇଟା। ଆଉ ଏଇଟା ମାଂସଟା ଏଛେନ୍ ମସଲା ଥିକେ ଏଇଟା ଦଉଛେଁ, ମାନେ ଧୁଇ ଧୁଆ କରି ରଖିଦେଇଥିଲି ଟିକେ ପାଣିଟା ତାର୍ ଇଏ ହେବା କହିକିନା। ଓ ମାନେ ବିଭିନ୍ନ ପ୍ରକାର ସମସ୍ତେ ଅଲଗା ଅଲଗା ରାନ୍ଧସନ୍, ତ ସବୁଟା ଥରେ ଥରେ ରାନ୍ଧିକରି ଦେଖବାର୍ କଥା, ମାନେ ଭିଡ଼ିଓ ଦେଖିକରି ହଉ କି ନିଜର୍ ଇଚ୍ଛା ଥି ବି ଥରେ ଥରେ ବିଭିନ୍ନ ପ୍ରକାର ଇଏଟାକେ ଟ୍ରାଏ କରବାର୍ କଥା। ତ ମୁଇଁ ତ ହେନ୍ତା ରାନ୍ଧସିଁ। ଆଉ ଥରେ ଥରେ କାଣା ହେସି କି ମାଂସକେ କଷି ତେଲ୍ ଥି ଛାନି କରି ବି ରନ୍ଧା ହେସି, କିମ୍ବା ମସଲା ଥିକେ ବି ଆଗରୁ ଇଏ କରିକି ରଖା ହେଇଥିସି ଆଉ ସେଟାକେ ମାନେ ରାନ୍ଧସୁଁ, ହେନ୍ତା ବି କରାହେସି। ବାକି ଇଟା ମୁଇଁ ଏନ୍ତା କଲି କି ମସଲା ମାନେ ପହେଲା ମସଲାକେ କଷିଦେଲୁ, ସେତିକି କଞ୍ଚା ମାଂସକେ ଦେଇକିନା ସେଟାକେ ଏଛେନ୍ ଫ୍ରାଏ କରିବି। ମସଲା ମାନେ ଇଏ ପୁରା ଫ୍ରାଏ ହେଇସାରିଲା ପରେ ସେତିକି ଗରମ ପାନି ଦେଇକିନା ରାନ୍ଧି ହେଲା ପରେ ଆମେ ଖାଏମା। ତ ମସଲା ଟିକେ ପୁରା ସିଝି ମାନେ ସିଝୁଛେ, ଏଇଟା ଗ୍ୟାସ୍ ଟିକେ ବସିଛେ। ନୁନ୍ ଟିକେ ମାନେ କମ୍ ଦେଇଥିଲି ମସଲା ଟିକେ। ମୁଇଁ ପ୍ରାୟ ମସଲା ଟିକେ ଟିକେ ନୁନ୍ ଦେଇ ଦେଇଥିସି, ଆଉ ତାର୍ ପରେ ଫେର୍ ମାଂସ ଭାଜିଲା ବେଲେ ଟିକେ ମାନେ ଆଉ ଟିକେ ନୁନ୍ ଦେସି।
କଷିଲା ଟିକେ ନୁନ୍ ଦେଲି। ଆଉ ଯେନ୍ ଭଜା ମସଲା ଯେନ୍ ରଖିଥିସି ନିକେଁ, ମାନେ ଯେନ୍ ଗୁଟା ମସଲାକେ ଭାଜିକରି ଯେନ୍ ଗୁଣ୍ଡା କରିକି ରଖିଥିସି, ସେଟାକେ ଟିକେ ଟିକେ ଉପରେ ଏନ୍ତା ଦେଇଦେସି।
ଇତିଲିଏ କରେନା
ତ ପକେଟ୍ ବାଲାଟା ବି ଦେଲେ ବି କାଁ ହେଲା, ସେଟାକେ ଟିକେ ଗ୍ରାଇଣ୍ଡର୍ କରିକି ରଖିଥିଲେ ଭଜା ମସଲାଟା ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି, ସେଥିର୍ଲାଗି। ମୋର୍ ଚିକେନ୍ ରନ୍ଧା ହେଇଗଲା ସାଙ୍ଗମାନେ, ଦେଖୁନ୍ ପୁରା ରେଡ଼ି ହେଇଗଲା, ପୁରା ସ୍ପାଇସି ବି ହେଇଛେ, ମସ୍ତ ହେଇଛେ। କଞ୍ଚା ମର୍ଚି ବି ହେଟା ମାନେ ମୁଇଁ ଫାଲି କରି ଦୁଇଟା ଦେଇ ଦେଇଛେଁ ସେତିକେ। ଆଉ ତ ଚିକେନ୍ ତ ବହୁତ ବଢ଼ିଆ ରନ୍ଧା ହେଇଛେ, ଏଛେନ୍ ଖାଇବା ଲାଗି ମୁହଁନୁ ବି ଲାଲ୍ ବାହାରି ଗଲାନ। ଆଉ ଏଛେନ୍ ଖାଏମା ସାଙ୍ଗମାନେ, ବେଶୀ କିଛି ଆଇଟମ୍ ନାଇଁ କରି, ଭାତ, ଦାଏଲ୍ ଆଉ ଚିକେନ୍। ତ ସାଙ୍ଗମାନେ, ଆମର ତ ଦେଖିଲେ ମୋ ନାତି କେନ୍ତା ନଖ କାଟି ହେଲା, ଆଉ ମୁଇଁ ଚିକେନ୍ ରାନ୍ଧଲି, ଏଛେନ୍ ଖାଏମୁ। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଯଦି ଭଲ୍ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ଟାଟା।